ଓଡ଼ିଆ ଡବଲ ମିନିଂ କ୍ୱେଶ୍ଚନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, କୁଣ୍ଡାଇକି ଧରିଲେ ଆଉ ପିଚାକୁ ଚିପିଲେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଯେତେବେଳେ ଝିଅମାନଙ୍କ ଯୋନିରୁ ରକ୍ତ ବାହାରେ, ଓଡ଼ିଆ ଲୋକ ଝିଅଟିର କ'ଣ ହେଲା ବୋଲି କହିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଝିଅଟି ଘରେ ରହିଲା ବୋଲି କହିଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅଟିଏ ଘରେ ରହିଲା ପରେ ଯେତେବେଳେ ପୁଅମାନେ ଜାଣନ୍ତି, ଝିଅଟିର କ'ଣ ହେଲା ବୋଲି କହିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ବିଆ ଫାଟିଲା ବୋଲି କହିଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କୁଆଁରୀ ଝିଅମାନଙ୍କ ଯୋନିରୁ ପ୍ରଥମ ଥର ରକ୍ତ ବାହାରିଲା ପରେ ସେମାନେ କେତେ ଦିନ ପର୍ଯ୍ୟନ୍ତ ଘରେ ରହିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, 7 ଦିନ ପର୍ଯ୍ୟନ୍ତ ରହିଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କୁଆଁରୀ ଝିଅମାନେ କିପରି ଭାବରେ ହସ୍ତମୈଥୁନ କରିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଯୋନିରେ ଆଙ୍ଗୁଳି ଭର୍ତ୍ତି କରି ହସ୍ତମୈଥୁନ କରିଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଋତୁରେ ଝିଅ ପିଲାମାନେ ଯୋନିରେ ଆଙ୍ଗୁଠି ପୂରାଇକି ଶୁଅନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଶୀତ ଋତୁରେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ସମ୍ଭୋଗ କରିବାର କେତେ ସମୟ ପରେ ମହିଳାମାନଙ୍କୁ ଅଳସୁଆ ଲାଗିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ସମ୍ଭୋଗ କରିବାର ପରଦିନ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଶୋଇକି ସମ୍ଭୋଗ କଲାବେଳେ ଝିଅମାନଙ୍କ ଯୋନିକୁ କଷ୍ଟ ହେଲେ ଝିଅମାନେ କ'ଣ କରନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଛାତିକୁ ଉପରକୁ ଟେକିଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଯୌନାଙ୍ଗରୁ ଦୁର୍ଗନ୍ଧ ନ ବାହାରିବା ପାଇଁ କ'ଣ ଲଗାଇ ସଫା କରିବା ଉଚିତ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ସାବୁନ ଲଗାଇ ନରମ ପାଣିରେ ଧୋଇବା ଉଚିତ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଅଧିକାଂଶ ବେଶ୍ୟା ମହିଳାମାନଙ୍କ ଯୋନି କିଭଳି ହୋଇକି ରହିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଶୁଖିକି ରହିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଖାଦ୍ୟ ଖାଇବାର କେତେ ସମୟ ପରେ ସମ୍ଭୋଗ କରିବା ଉଚିତ ଅଟେ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଅତି କମ୍ରେ ଘଣ୍ଟାଏ ପରେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପୁଅ ଓ ଝିଅ ପିଲାମାନଙ୍କ ଭିତରୁ ଅଧିକାଂଶ ପର୍ନ ଭିଡ଼ିଓ କେଉଁମାନେ ଦେଖନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ପୁଅମାନେ ଦେଖନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ବୟସର ଝିଅମାନେ ରାତିରେ ଲଙ୍ଗଳା ହୋଇ ଶୋଇବାକୁ ଅଧିକ ପସନ୍ଦ କରିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, 22ରୁ 28 ବର୍ଷର ଝିଅମାନେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅର କେଉଁ ଜାଗାରେ ଚୁମା ଦେଲେ ଝିଅମାନେ ଶାନ୍ତ ହୋଇଯାଆନ୍ତି? କେଉଁଭଳି ଝିଅଙ୍କୁ ପୁଅମାନେ ବାହା ହେବା ପାଇଁ ତୁରନ୍ତ ରାଜି ହୋଇଯାଆନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ପୂର୍ବରୁ ସମ୍ଭୋଗ ଖାଇନଥିବା ଝିଅମାନେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କ'ଣ ଦେଖିବା ମାତ୍ରକେ ଝିଅମାନେ ଗିହା ଖାଇବା ପାଇଁ ବ୍ୟାକୁଳ ହୋଇଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ସମ୍ଭୋଗ ଭିଡ଼ିଓ ଦେଖିବା ମାତ୍ରେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ମେଡ଼ିସିନ ଖାଇଲେ ଘଣ୍ଟା ଘଣ୍ଟା ଧରି ମେସିନ୍ ଚଲାଇଲେ ମଧ୍ୟ ଟିକେ ହେଲେ ବାହାରିବନି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଭିଏଗ୍ରା ବଟିକା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନେ ବା ମହିଳାମାନେ କେଉଁଭଳି ଲିଙ୍ଗକୁ ଅଧିକ ପସନ୍ଦ କରିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ମୋଟା, ଲମ୍ବା ଓ ଗୋରା ଦେଖାଯାଉଥିବା ଲିଙ୍ଗକୁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିଦେଶୀ ଲୋକମାନେ କେଉଁ ସମୟରେ ମେସିନ୍ ଚଲାଇବାକୁ ଭଲ ପାଆନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଯେତେବେଳେ ଇଚ୍ଛା ହୋଇଥାଏ ସେତେବେଳେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କ ପିରିୟଡ଼ ଆରମ୍ଭ ହେବା ପୂର୍ବରୁ ଝିଅମାନେ କିପରି ଜାଣିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ତଳିପେଟରେ ଯନ୍ତ୍ରଣା ହେଲେ ସେମାନେ ଜାଣିଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପୁରୁଷ ଓ ମହିଳା ଦୁହେଁ ଗୋରା ଥିଲେ ମଧ୍ୟ ଛୁଆ କାହିଁକି କଳା ଜନ୍ମ ହୋଇଥାଏ?
ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, କମ୍ ସମୟ ଧରି ସମ୍ଭୋଗ କରିବା କାରଣରୁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଗୋରା ଓ ସୁନ୍ଦର ପୁଅ ଜନ୍ମ କରିବାକୁ ହେଲେ କେଉଁ ପ୍ରାଥମିକ ଉପାୟ ଆପଣାଇବାକୁ ପଡ଼ିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସମ୍ଭୋଗ ବେଳେ ଅଧିକାଂଶ ବୀର୍ଯ୍ୟକୁ ଯୋନି ଭିତରକୁ ଛାଡ଼ିବାକୁ ପଡ଼ିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କର କ'ଣ ବାଡ଼େଇକି ଭାଙ୍ଗିଲେ ବି ସେଥିରୁ ବିଲକୁଲ ସାଉଣ୍ଡ ବାହାରିବନି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ନିଦକୁ ବାଡ଼େଇକି ଭାଙ୍ଗିଲେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଲିଙ୍ଗକୁ ମଜବୁତ ଓ ବଡ଼ କରିବା ପାଇଁ କ'ଣ କରିବାକୁ ପଡ଼ିବ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, କଦଳୀ, ପିସ୍ତା ବାଦାମ ଓ ଗାଈ କ୍ଷୀର ପିଇବାକୁ ପଡ଼ିବ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିଆରେ କେଉଁଭଳି ଚଡ଼ି ପିନ୍ଧିଲେ ବିଆ ସର୍ବଦା ସୁରକ୍ଷିତ ରହେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ନରମ ସୂତାରେ ତିଆରି ଚଡ଼ି ପିନ୍ଧିଲେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଲାଜ କରୁଥିବା ଭାଉଜଙ୍କର କରାକରି ହେବାକୁ ଇଚ୍ଛା ହେଲେ କ'ଣ କରନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ନ ଜାଣିଲା ଭଳି ତାଙ୍କ ଦୁଧକୁ ଘଷିଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ପୋଜିସନରେ ମେସିନ୍ ଚଲାଇଲେ ଯୋନିର ସମ୍ପୂର୍ଣ୍ଣ ଭିତରକୁ ଲିଙ୍ଗ ପଶିଯିବ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଡଗି ଷ୍ଟାଇଲ୍ ପୋଜିସନରେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନେ ପିରିୟଡ଼ ବେଳେ ଛୁଆ ହେଇଯିବା ଭୟରେ କେଉଁଥିରେ ସମ୍ଭୋଗ କରିବାକୁ କହିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଗାଣ୍ଡିରେ କରିବାକୁ କହିଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କ ପିରିୟଡ଼ ବେଳେ ଯଦି ସମ୍ଭୋଗ କରୁ କରୁ ଯୋନି ଭିତରେ ଧାତୁ ରହିଯାଏ, ତେବେ କ'ଣ କରିବେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ତେବେ ଗର୍ଭଧାରଣ ଟେଷ୍ଟ କରିବାକୁ ପଡ଼ିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନେ ଚଡ଼ି ନ ପିନ୍ଧିଲେ ବିଆରେ କ'ଣ ଅସୁବିଧା ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବିଆକୁ ଆରାମ ଲାଗିନଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କୁ କିପରି ଧରିଲେ ସଙ୍ଗେ ସଙ୍ଗେ ତାଙ୍କ ଦୁଧ ଦୁଇଟି ଫୁଲିଯିବ?